ମହେନ୍ଦ୍ର ସିଂହ ଧୋନୀଙ୍କ 10ଟି ଅଦ୍ଭୁତ କାର୍ଯ୍ୟ। ନମ୍ବର 10। 2016 ଟି20 ୱାର୍ଲଡ କପ୍ରେ ଭାରତ ବନାମ ବାଂଲାଦେଶ ମଧ୍ୟରେ ହୋଇଥିବା ସେହି ରୋମାଞ୍ଚକାରୀ ଅନ୍ତିମ ଓଭର କିଏ ଭୁଲିପାରିବ? ଶେଷ ବୋଲରେ ବାଂଲାଦେଶ କେବଳ 2 ରନ୍ ଦୂରେ ଥିଲା, କିନ୍ତୁ ଧୋନି ଆଗରୁ ଜାଣିଥିଲେ ଯେ ବ୍ୟାଟ୍ସମ୍ୟାନ୍ ଅଫ୍ ବାଉନ୍ସର ମିସ୍ କରିବେ ଏବଂ ଦୌଡ଼ି ରନ୍ ନେବେ। ଏହି କାରଣରୁ ସେ ପୂର୍ବରୁ ଜାଣିଶୁଣି ଗ୍ଲୋଭ୍ସଟିକୁ ଖୋଲି ଦେଇଥିଲେ, ଯେଉଁଥିପାଇଁ ଥ୍ରୋ କରିବା ଆସାନ ହେବ। ସେ ଏମିତି କଲେ ଏବଂ ଅତି ଶାନ୍ତିପୂର୍ଣ୍ଣ ଭାବେ ଦୌଡ଼ି ବ୍ୟାଟ୍ସମ୍ୟାନକୁ ରନ୍ ଆଉଟ୍ କରିଦେଲେ। ଏହି ରୋମାଞ୍ଚକ ମ୍ୟାଚ୍ ଭାରତ 1 ରନ୍ରେ ଜିତିଗଲା। ନମ୍ବର 9। ଏହି ଘଟଣା ଇଣ୍ଡିଆ ବନାମ ଶ୍ରୀଲଙ୍କା ମ୍ୟାଚ୍ରେ ଘଟିଥିଲା। ରଙ୍ଗନା ହେରାତ ବ୍ୟାଟିଂ କରୁଥିଲେ ଏବଂ ରବୀନ୍ଦ୍ର ଜାଡେଜା ବୋଲିଂ କରୁଥିଲେ। ହେରାତ ଏକ ବୋଲ୍ ମିସ୍ କରିଥିଲେ ଏବଂ ତାହାପରେ ଧୋନି ତାଙ୍କୁ ଆଉଟ୍ କରିବା ପାଇଁ କେବଳ ଏକ ନାଟକ କରିଥିଲେ, କିନ୍ତୁ ଧୋନି ଏହା ସେ ଜାଣିଶୁଣି କରିଥିଲେ, କାରଣ ଧୋନି ଜାଣିଥିଲେ ଯେ ଯଦି ସେ ଏମିତି କରନ୍ତି, ତେବେ ହେରାତ ଆଉଟ୍ ଅଫ୍ ବାଲାନ୍ସ ହୋଇ ତତ୍କ୍ଷଣାତ୍ କ୍ରିଜ୍ ଛାଡ଼ିଦେବେ। ଠିକ୍ ସେମିତି ହେଲା, ହେରାତ ଆଉଟ୍ ଅଫ୍ ବାଲାନ୍ସ ହୋଇ କ୍ରିଜ୍ ଛାଡ଼ିଲେ ଏବଂ ଧୋନି ତତ୍କ୍ଷଣାତ୍ ଷ୍ଟମ୍ପିଂ କରି ତାଙ୍କୁ ଆଉଟ୍ କଲେ। ନମ୍ବର 8। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହୋଇଥିବା ଏକ ମ୍ୟାଚରେ ଧୋନୀଙ୍କ ଏହି ଚତୁରତା ଆପଣଙ୍କ ହୃଦୟ ଜିତିନେବ। ଇଂଲଣ୍ଡ ଟିମ୍ର ବ୍ରସମାନ ବ୍ୟାଟିଂ କରୁଥିଲେ ଏବଂ ବୋଲିଂ କରୁଥିଲେ ରବିଚନ୍ଦ୍ରନ ଅଶ୍ୱିନ। କିନ୍ତୁ ବୋଲ୍ ପକେଇବା ଆଗରୁ ଧୋନି ଚତୁରତାର ସହ ଅଶ୍ୱିନଙ୍କୁ ବୁଝାଇଦେଲେ ଯେ ବ୍ୟାଟ୍ସମ୍ୟାନ୍ ଆଗକୁ ବଢ଼ିବେ, ତେଣୁ ତୁମେ ରାଉଣ୍ଡ ଦ ବୋଲ୍ ପକେଇବ। ଏବଂ ଘଟିଲା ମଧ୍ୟ ଏହିପରି, ଟିମ୍ ବ୍ରସମାନ ଆଗକୁ ବଢ଼ି ସଟ୍ ଖେଳିବାକୁ ଚାହିଁଲେ, କିନ୍ତୁ ସେ ଭୁଲିଗଲେ ଯେ ବୋଲ୍ ଚାଲିଗଲେ ପଛରେ ଧୋନି ଥିଲେ, ଯେଉଁଠି ଷ୍ଟମ୍ପିଂ ଛାଡ଼ିବେ ନାହିଁ। ଏବେ ଆପଣ କୁହନ୍ତୁ ତ, ଇଏ ତାଙ୍କର କେମିତି ଦିମାଗ, ଯେଉଁଠି ଆଗରୁ ଜାଣିପାରିଥାଏ ଯେ ବ୍ୟାଟମ୍ୟାନଙ୍କ ମନରେ କଣ ଚାଲିଛି। ନମ୍ବର 7। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହୋଇଥିବା ଏକ ମ୍ୟାଚରେ ଧୋନୀଙ୍କ ଅଦ୍ଭୁତ କପ୍ତାନୀ ଦେଖିବାକୁ ମିଳିଥିଲା। ଯେତେବେଳେ ସାଉଥ ଆଫ୍ରିକାକୁ ଜିତିବାକୁ 50ଟି ବୋଲରେ କେବଳ 4 ରନ୍ ଦରକାର ଥିଲା ଏବଂ ହାତରେ 2ଟି ୱିକେଟ୍ ଥିଲା, ସେତେବେଳେ ଧୋନି ତୁରନ୍ତ ଫିଲ୍ଡିଂ ପରିବର୍ତ୍ତନ କରି ଯୁସୁଫ ପଠାନକୁ ସ୍କୋୟାର ଭିତରେ ଲଗାଇଦେଲେ। ମୁନାଫ ପଟେଲ ବୋଲ୍ ପକେଇବା ପରେ ବ୍ୟାଟ୍ସମ୍ୟାନ୍ ଖେଳ ଶୀଘ୍ର ଶେଷ କରିବା ଚେଷ୍ଟା କଲେ, କିନ୍ତୁ ସେ ଯୁସୁଫ ପଠାନଙ୍କୁ ସିଧା କ୍ୟାଚ୍ ଦେଇଦେଲେ। ପରବର୍ତ୍ତୀ ବୋଲରେ ବ୍ୟାଟ୍ସମ୍ୟାନ୍ ଏକ ସିଙ୍ଗଲ ନେବାରେ ସଫଳ ହେଲେ। ଏହାପରେ ଧୋନି ପୁଣି ତାଙ୍କ ଦିମାଗ ଚଲାଇ ଯୁସୁଫ ପଠାନଙ୍କ ବଦଳରେ ଯୁବରାଜ ସିଂହଙ୍କୁ ସ୍କୋୟାର ଭିତରେ ଛାଡ଼ିଲେ। ମୁନାଫ ପଟେଲ ପୁଣିଥରେ ଅଫ୍ ସାଇଡ୍ରେ ବୋଲ୍ ପକେଇଲେ ଏବଂ ବ୍ୟାଟ୍ସମ୍ୟାନ୍ ଯୁବରାଜଙ୍କୁ ଏକ ସିଧା କ୍ୟାଚ୍ ଦେଇଦେଲେ ଏବଂ ଏହି ହାରିଥିବା ମ୍ୟାଚକୁ ଭାରତ କେବଳ 1ରେ ଜିତିଗଲା। ଧୋନି ଥିଲେ ତାହା ସମ୍ଭବ ଅଟେ। ନମ୍ବର 6। ଏହି କଥାଟି ସନ୍ 2018, ଯେତେବେଳେ ଭାରତ ଅଷ୍ଟ୍ରେଲିଆ ଦୌରା କରିଥିଲା। ସେ ସମୟରେ ଅଷ୍ଟ୍ରେଲିଆ ଟିମ୍ ସବୁଠୁ ଭୟଙ୍କର ଦଳ ମାନାଯାଉଥିଲା। ଏହି ଟିମ୍ରେ ରିକି ପଣ୍ଟିଂ, ଆଡମ ଗିଲକ୍ରିଷ୍ଟ ଏବଂ ବ୍ରେଟ୍ ଲି ଭଳି ଖେଳାଳି ଥିଲେ ଏବଂ ଏହି ଦଳକୁ ହରାଇବା କେବଳ କଠିନ ନୁହେଁ, ଅସମ୍ଭବ ମଧ୍ୟ ମାନାଯାଉଥିଲା। କିନ୍ତୁ ଧୋନିଙ୍କ ଦଳ ଅଷ୍ଟ୍ରେଲିଆଙ୍କ ଘରେ ହିଁ ସେମାନଙ୍କୁ ହରାଇ ଦେଖାଇଦେଲା। ଏହି ଭିଡିଓରେ ଦେଖନ୍ତୁ, ଯେତେବେଳେ ରୋହିତ ଶର୍ମା ଜିତିବା ପରେ ସେଲିବ୍ରେସନ କରିବାକୁ ଯାଉଥିଲେ, ଧୋନି ତାଙ୍କୁ ଏହା କରିବାକୁ ମନା କରିଦେଲେ। ଏବେ ଆପଣ କହିପାରିବେ, ଏଥିରେ ଧୋନି କଣ କଲେ? ଏହା ଯେବେ ଧୋନୀଙ୍କ ଦଳର ଏକ ଅଭିମାନ ଏବଂ ଆତ୍ମବିଶ୍ୱାସ ପ୍ରଦର୍ଶନ କରୁଥିଲା। ଯେପରି ଆଜି କିଛି ଛୋଟ ଦଳ ଯଦି ଏକ ବଡ଼ ଦଳକୁ ହରାଇଦିଏ, ସେମାନେ ବହୁତ ଉତ୍ସାହିତ ହୋଇଯାଆନ୍ତି। ସେପରି ତା ବେଳେ ଅଷ୍ଟ୍ରେଲିଆକୁ ହରାଇବା ବହୁତ ବଡ଼ କଥା ମାନାଯାଉଥିଲା। ଧୋନି ଏହା ଚାହୁଁନଥିଲେ ଯେ ଏହି ବିଜୟକୁ ଲୋକେ ଏକ ତୁକ୍କା ବୋଲି ମନେ କରନ୍ତୁ। ସେ ଏହା ମଧ୍ୟ ବୁଝାଇବାକୁ ଚାହୁଁଥିଲେ ଯେ ଅଷ୍ଟ୍ରେଲିଆ ଏପରି ପରାଜୟ ଆଉ ବାରମ୍ବାର ଦେଖିବାକୁ ପଡ଼ିବ। ଧୋନି ଥିଲେ ତାହା ସମ୍ଭବ ଅଟେ। ନମ୍ବର 5। ୱିକେଟ୍ର ପଛରୁ ଷ୍ଟମ୍ପିଂ କେମିତି କରାଯାଏ, ଏହି କାର୍ଯ୍ୟରେ ଧୋନି କିପରି ସଚେତନ ଏବଂ ଅତ୍ୟନ୍ତ ଚତୁର ଅଟନ୍ତି, ଏହା ତ ଆପଣ ଜାଣିଥିବେ। କାରଣ ଧୋନି ଷ୍ଟମ୍ପର ପଛରୁ ବ୍ୟାଟମ୍ୟାନଙ୍କ ଅଗ୍ରଗତି ପୂର୍ବ ଅନୁମାନ କରିପାରନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଲା ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ ହୋଇଥିଲା ଏବଂ ଶାହିଦ ଅଫ୍ରିଦି ବ୍ୟାଟିଂ କରୁଥିଲେ। ସେ ବଡ଼ ସଟ୍ ମାରିବାର ମନୋଭାବରେ ଥିଲେ। ତେବେ ଧୋନି ୱିକେଟ୍ର ପଛରୁ ତୁରନ୍ତ ସଚିନଙ୍କୁ ଇଶାରା କଲେ ଏବଂ ବୋଲଟି ୱାଇଡ୍ରେ ପକେଇବାକୁ କହିଲେ। ଅଫ୍ରିଦି ସଟ୍ ଖେଳିବାକୁ ଷ୍ଟେପ୍ ଆଉଟ୍ କରିଲେ, କିନ୍ତୁ ଯେତେବେଳେ ସେ ପଛକୁ ଘୂରି ଦେଖିଲେ, ଧୋନି ତାଙ୍କୁ ଆଗରୁ ହିଁ ଷ୍ଟମ୍ପିଂ କରିସାରିଥିଲେ। ଧୋନୀଙ୍କ ଏହି ଚତୁର ଷ୍ଟମ୍ପିଂ ତାଙ୍କୁ ସବୁଠୁ ଶ୍ରେଷ୍ଠ ଷ୍ଟମ୍ପିଂ ଗୁଡ଼ିକ ମଧ୍ୟରୁ ଗଣନା କରାଯାଏ।
ଏହିପରି ଆଶ୍ଚର୍ଯ୍ୟ ଷ୍ଟମ୍ପିଂ ଏବଂ ଚାତୁର୍ଯ୍ୟ ଧୋନିକୁ ଅନ୍ୟ ସମସ୍ତଙ୍କଠୁ ଅଲଗା କରେ। ନମ୍ବର 4, ଯଦି ମନ ଅସ୍ଥିର ଏବଂ ଅଶାନ୍ତ ରହେ, ତାହେଲେ ଏପରି ଘଟଣା ଦେଖିବାକୁ ମିଳିବ। ଯେତେ ସମୟ ଅନ୍ୟ ଲୋକଙ୍କୁ ମିଳେ, ସେତେ ସମୟରେ ଧୋନି ପୁରା କାୟନାତ ଲେଖିପାରିବେ। ଏଠି ଦେଖି ନିଅନ୍ତୁ, ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଚାଲିଥିବା ଏକ ମ୍ୟାଚରେ ଧୋନି ଜ୍ୟାକବ ଅରାମକୁ ଚକମା ଦେଇ ଡବଲ ଟ୍ୟାପିଂରେ ଆଉଟ୍ କରିଦେଲେ। ଏଥିରେ ଗୋଟିଏ ବୋଲ ଆସିବା ସହିତ ଜ୍ୟାକବ ଏକ ସୁଇପ ସଟ୍ ମାରିବାର ଚେଷ୍ଟା କଲେ, କିନ୍ତୁ ବଲ ସିଧା ଧୋନିଙ୍କ ହାତରେ ଲାଗିଗଲା। ପରିସ୍ଥିତି ଦେଖି ଧୋନି ବଜ୍ର ବେଗରେ ବୋଲ ଧରିବା ସହିତ ଷ୍ଟମ୍ପିଂ ମଧ୍ୟ କରିଦେଲେ। ଏହି ଦୃଶ୍ୟ ଦେଖି ଜ୍ୟାକବ ଏବଂ ଦର୍ଶକମାନେ ଚମକି ଗଲେ, କିପରି କେଉଁଠି ଏମିତି ଜଗତର ସବୁଠୁ ସାର୍ପ ଖେଳାଳି ଥାଏ। ନମ୍ବର 3, ଧୋନି ଚାପରେ ମଧ୍ୟ ସବୁବେଳେ କୁଲ ରୁହନ୍ତି। ନା ଜିତିଲେ ବହୁତ ଉତ୍ସାହିତ ହୁଅନ୍ତି, ନା ହାରିଲେ ଅତ୍ୟଧିକ ଭାବୁକ। କିନ୍ତୁ ଯେତେବେଳେ ବିଶ୍ୱାସ ଏବଂ ଆତ୍ମବିଶ୍ୱାସର କଥା ଆସେ, ସେଠି ଦେଖିବାକୁ ମିଳେ ଧୋନିଙ୍କ ରିଭ୍ୟୁ ସିଷ୍ଟମ। ଧୋନିଙ୍କ ପ୍ରେଜେନ୍ସ ଅଫ୍ ମାଇଣ୍ଡ କିପରି ଅତି ଆକ୍ଟିଭ ରହେ, ଏହି ଭିଡିଓରୁ ଆପଣ ଅନୁମାନ କରିପାରିବେ। ଯେତେବେଳେ ଯୁବରାଜ ସିଂଙ୍କୁ ଅମ୍ପାୟାର ଆଉଟ୍ ଦେଇଦେଲେ, ଦେଖିବାକୁ ମିଳିଲା ଯେ ଅମ୍ପାୟାରଙ୍କ ଅଙ୍ଗୁଠି ଉଠିବାର ଆଗରୁ ଧୋନି ଅଗ୍ରିମ ଭାବେ ରିଭ୍ୟୁ ମାଗିଦେଲେ। ଏବଂ ଏତେ ଆତ୍ମବିଶ୍ୱାସ ଥିଲା ଧୋନିଙ୍କ ଯେ ଅମ୍ପାୟାରଙ୍କୁ ସେ ନିଜର ନିଷ୍ପତ୍ତି ପଛକୁ ନେବାକୁ ପଡ଼ିଲା। ବ୍ୟାଟରେ ବଲ୍ ଲାଗିଛି କି ନାହିଁ, ଏହା ଅଧିକ ଜଣାଥାଏ ବ୍ୟାଟ୍ସମ୍ୟାନକୁ, କିନ୍ତୁ ଧୋନି ହେଉଛନ୍ତି ଧୋନି। ନମ୍ବର 2, ଏହି ଘଟଣା 2007 ଟି20 ୱାର୍ଲଡ କପର, ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ମ୍ୟାଚ୍ ଟାଇ ହୋଇଗଲା। ଏସମୟରେ ସୁପର ଓଭରର ବଦଳରେ ବୋଲ ଆଉଟ୍ ହୋଇଥାଏ, ଯେଉଁଠି ବୋଲରମାନେ ୱିକେଟ୍ ଉପରେ ହିଟ୍ କରିବାକୁ ପଡ଼େ। ଏକ ଓଭରରେ ଯିଏ ବେଶୀ ସମୟ ୱିକେଟ୍ ହିଟ୍ କରିପାରିବ, ସେହି ଟିମ୍ ଜିତିବ। ଏହି ସମୟରେ ପାକିସ୍ତାନର ୱିକେଟ୍ କିପର ନର୍ମାଲ ଭାବରେ ଆଗରେ ଛିଡ଼ା ହେଇଥିଲେ, କିନ୍ତୁ ଧୋନି ଏଠି ମନ୍ତ୍ରଣା ଲଗାଇଲେ ଏବଂ ସେ ୱିକେଟ୍ର ଗୋଟେ ଟିକିଏ ପଛକୁ ଗଲେ। ଏଥିରୁ ଭାରତୀୟ ବୋଲରମାନଙ୍କୁ ୱିକେଟ୍ ଟାର୍ଗେଟ କରିବାରେ ଆଉ ବେଶୀ ସହଜ ହୋଇଗଲା। ଫଳସ୍ୱରୂପ ଭାରତ ପକ୍ଷରୁ ସମସ୍ତ ବୋଲ ୱିକେଟ୍ ଉପରେ ଲାଗିଗଲା, ଯେଉଁଥିରେ ପାକିସ୍ତାନ ଗୋଟିଏ ବି ହିଟ୍ କରିପାରିଲା ନାହିଁ। ଏହିପରି ଚତୁରତା ଏବଂ ମନୋଯୋଗ ଦ୍ୱାରା ଭାରତ ଏହି ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କଲା। ଯଦି ଆପଣଙ୍କୁ ମଧ୍ୟ ଲାଗେ ଯେ MS Dhoni cricket ଜଗତର ସବୁଠୁ ଶ୍ରେଷ୍ଠ କ୍ରିକେଟ କପ୍ତାନ ଅଟନ୍ତି, ତେବେ ଭିଡିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ନମ୍ବର 1, ଧୋନିଙ୍କ ଅଦ୍ଭୁତ କାରନାମା। ଏଠି ଆପଣ ଧୋନିଙ୍କ ଅପୂର୍ବ କୌଶଳ ଦେଖିବେ। ଏହି ଘଟଣା ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ହୋଇଥିବା ଏକ ଓଡିଆଇ ମ୍ୟାଚର, ଯେତେବେଳେ 45ତମ ଓଭରରେ ଉମେଶ ଯାଦବ ବୋଲିଂ କରୁଥିଲେ ଏବଂ ବ୍ୟାଟିଂ କରୁଥିଲେ ରସ୍ ଟେଲର। ଏବେ ରସ୍ ଟେଲର ଏକ ଶକ୍ତିଶାଳୀ ସଟ୍ ମାରିଲେ, ଯାହା ବାଉଣ୍ଡରୀ ନିକଟକୁ ଗଲା। ଯେତେବେଳେ ଫିଲ୍ଡର ବଲ୍ ଫିଙ୍ଗିଲେ, ସେତେବେଳେ ରସ୍ ଟେଲର ଦ୍ୱିତୀୟ ରନ୍ ପାଇଁ ଦୌଡ଼ି ପଡ଼ିଲେ। ଧୋନି ଜାଣିଥିଲେ ଯେ ଯଦି ସେ ବଲ୍ ଧରି ଘୁରିବେ, ତାହେଲେ ଟେଲର ପହଞ୍ଚିଯିବେ। ତେଣୁ ଧୋନି କ'ଣ କଲେ? ସେ ବଲ୍ ଧରିଲେ ଏବଂ ଦେଖିବାକୁ ମଧ୍ୟ ନାହିଁ, ସିଧାସଳଖ ୱିକେଟକୁ ମାରିଦେଲେ। ଏହି ବ୍ଲାଇଣ୍ଡ ଷ୍ଟମ୍ପିଂ ଦେଖି ନା କେବଳ ଦର୍ଶକ ଏବଂ କମେଣ୍ଟେଟର ଅବାକ ହୋଇଗଲେ, ସ୍ୱୟଂ ରସ୍ ଟେଲର ମଧ୍ୟ ଝଟକା ଖାଇଗଲେ। ମିତ୍ରମାନେ, ଯଦି ଆପଣ ଏହିପରି ଅଧିକ ରୋମାଞ୍ଚକର ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଏବେ ଭିଡିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାନ୍ତୁ। ଭିଡିଓ କେମିତି ଲାଗିଲା, ତାହା କମେଣ୍ଟ କରି ଜଣାନ୍ତୁ। ଏହି ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଆଉ ଗୋଟିଏ ନୂଆ ଭିଡିଓରେ ମିଶିବା ଆଶାରେ ଆପଣଙ୍କୁ ଗୁଡ୍ ବାୟ।